ଖଣ୍ଡଗିରିରେ ଜମୁଛି ଯାତ୍ରା ମହୋତ୍ସବ। ସାରା ରାତି ଅନିଦ୍ରା ରହି ଯାତ୍ରାର ମଜା ଉଠାଉଛନ୍ତି ଦର୍ଶକ। ଦମଦାର ଡାଇଲଗ ସାଙ୍ଗକୁ ଜବରଦସ୍ତ ମ୍ୟୁଜିକ୍ରେ କମ୍ପୁଛି ପରିବେଶ। ତେବେ ଏଥର ଖାଲି ଯେ ମନୋରଞ୍ଜନ ତାହା ନୁହେଁ, ନାଟକ ମାଧ୍ୟମରେ ମଧ୍ୟ ଦେଖିବାକୁ ମିଳିଛି ଦେଶପ୍ରେମର ଝଲକ।
ଖଣ୍ଡଗିରିରେ ଧୁମଧାମରେ ଚାଲିଛି ମାଘମେଳା। ସେପଟେ ଯାତ୍ରା କଳାକାରଙ୍କ ଦମଦାର ଡାଇଲଗରେ କମ୍ପୁଛି ପେଣ୍ଡାଲ। ଏଥର ଯାତ୍ରା ପେଣ୍ଡାଲ ମାନଙ୍କରେ ନିଜର ଜଲୱା ଦେଖାଉଛନ୍ତି ଓଡିଶାର ବଛା ବଛା ଯାତ୍ରା ଦଳ। ସନାତନ ସେବା ସମିତିରେ ଧଉଳୀ, ହରେକୃଷ୍ଣ ମହତାବରେ ସ୍ବର୍ଣମହଲ, ଇନ୍ଦିରା ସାଂସ୍କୃତିକ ପରିଷଦରେ ଗୌରୀ ଗଣନାଟ୍ୟ ନାଟକ ପରିବେଷଣ କରୁଥିବା ବେଳେ ମା ବାରଭୁଜା ନାଟ୍ୟ ମଣ୍ଡପରେ ନାଟକ ପରିବେଷଣ କରୁଛି ଶିବାନୀ ଗଣନାଟ୍ୟ। ସେପରି ମା ମଙ୍ଗଳାରେ ରଙ୍ଗମହଲ, ଜୟଦୁର୍ଗାରେ ଇନ୍ଦ୍ରମହଲ ଭେଟି ଦେଉଛନ୍ତି ତାଙ୍କର ବେଷ୍ଟ ନାଟକ। ତେବେ ଏଥର ଖାଲି ଯେ ମନୋରଞ୍ଜନ ତାହା ନୁହେଁ, ନାଟକ ମାଧ୍ୟମରେ ମଧ୍ୟ ଦେଶପ୍ରେମର ଝଲକ ଦେଖିବାକୁ ମିଳିଛି ଅନେକତ୍ର। ସେନା ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିବା ସହ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କଳାକାର।
ଆମକୁ ମାରିଦେଲେ, ବହୁତ କଷ୍ଟ ଲାଗିଲା। ସେମାନେ ଜାଣିବା ଦରକାର ଇଏ କାହାର ପୁଅ ହେଇଥିବ, କାହାର ସ୍ୱାମୀ ହେଇଥିବ, ସେମାନଙ୍କ ଅବସ୍ଥା କେମିତି ବିତୁଥିବ। ମୋତେ ଯେତିକି ଦୁଃଖ ଲାଗୁଛି ମୁଁ କହିପାରୁନି, କିନ୍ତୁ ମୁଁ ଭାବୁଛି ସେମାନଙ୍କ ପରିବାର କେତେ ଦୁଃଖ ଅନୁଭବ କରୁଥିବେ।
ଏଇଟା ବହୁତ ନିନ୍ଦନୀୟ ଘଟଣା ଆଉ ନିହାତି ଭାବରେ ଏହାର ଜବାବ ମିଳିବ। ଆମ ସରକାରଙ୍କ ଉପରେ ଆମର ଭରସା ଅଛି, ଆମର ଯବାନମାନଙ୍କ ଉପରେ ଭରସା ଅଛି। ସେମାନେ ନିହାତି ଭାବରେ ସେଇ ଯେଉଁ 41 ଜଣ ଆମର ଶହୀଦ ହେଇଛନ୍ତି, ସେମାନଙ୍କର ରକ୍ତର ହିସାବ ସେ ନିହାତି ଭାବରେ ସେମାନଙ୍କ ପାଖରୁ ନେବେ।
ଖାଲି ଯେ ଅଭିନେତାମାନେ ଦେଶଭକ୍ତିର ପରାକାଷ୍ଠା ଦେଖାଇଛନ୍ତି ତା ନୁହେଁ, ପ୍ରତ୍ୟେକ ମଞ୍ଚରେ ବୀର ଯବାନଙ୍କ ଉଦ୍ଦେଶ୍ୟରେ ବିଶେଷ ଭାବେ ଗୀତ କୋରିଓଗ୍ରାଫି କରିଛନ୍ତି ଡାନ୍ସର। ଆଉ ଏହି ଗୀତ ମାଧ୍ୟମରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଦର୍ଶକଙ୍କ ମନରେ ମଧ୍ୟ ଦେଶଭକ୍ତିର ଭାବ ଜାଗ୍ରତ କରିଛନ୍ତି ଏହି ନୃତ୍ୟଶିଳ୍ପୀମାନେ।
42 ଜଣ ଯବାନ ନିଜ ଦେଶ ପାଇଁ ଶହୀଦ ହେଇଛନ୍ତି, ସେମାନଙ୍କୁ ଆଗେ ଆମେ କୃତଜ୍ଞତା କରୁଛୁ, ଯାହାକି ସେମାନେ ଆମ ଦେଶର ଭବିଷ୍ୟତ, ଯାହାକି ସେମାନେ ଆମ ଦେଶକୁ ରକ୍ଷା ମଧ୍ୟ କରୁଛନ୍ତି। ତାଙ୍କର ଅନ୍ତରାତ୍ମା, ତାଙ୍କ ସଦ୍ଗତି ପାଇଁ ଆମେ ଏଇ ବନ୍ଦେ ମାତରମ୍ ନୃତ୍ୟ ପରିବେଷଣ କରି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଠାକୁରଙ୍କ ପାଖରେ ପ୍ରଣାମ କରୁଛୁ।
ଜବରଦସ୍ତ ଅଛି। ନା ନା, ଠିକ୍ ଠାକ୍ ଅଛି। ଗତ ବର୍ଷ ଭଳିଆ ବର୍ଷ ନାଟକ ଭଲ ଅଛି। ଆଗକୁ ତ 25 ତାରିଖ ପର୍ଯ୍ୟନ୍ତ ବୋଧେ ହେବ। ଦେଶ ପାଇଁ ଶହୀଦ ହେଇଛନ୍ତି, ସେଥିପାଇଁ ଆମେ ଭଗବାନଙ୍କୁ ଗୋଟେ ପ୍ରାର୍ଥନା କରିବା ତାଙ୍କ ଆତ୍ମାର ସଦ୍ଗତି ହଉ।
ତେବେ ଖଣ୍ଡଗିରି ମେଳାରେ ଏବେ 5ଟି ଦଳ ନିଜର ଦମ୍ ଦେଖାଉଥିବା ବେଳେ ଆସନ୍ତା 20ରୁ 25 ତାରିଖ ଯାଏ ଖଣ୍ଡଗିରି ସାଂସ୍କୃତିକ ପରିଷଦରେ ହୁଲୁସ୍ତୁଲ କରିବ ଯାତ୍ରା ସଚ୍ଚିଦାନନ୍ଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସୂର୍ଯ୍ୟକାନ୍ତ, ନ୍ୟୁଜ୍ 7।